Hi friends, good morning. ଆଉ ଏଇଟା ତ ମୁଇଁ ସକାଳର ବ୍ରେକଫାଷ୍ଟ କରୁଛେଁ। ଏଇଟା ମୁଇଁ ଆଲୁ ସିଝଉଛେଁ। ଆଜି ତ ସଂକ୍ରାନ୍ତି, ଇହାଦେ ଟାଇମ୍ ହେଇଛେ 6:30। ଆଉ ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆମର୍ ଗାଁ ପାଖେ ପ୍ରହରୀ ହଉଛେ, ଆଉ ସେନ ପୂଜା ଲାଗି ମୁଇଁ ଫୁଲମାଲ ଗନ୍ଥି କରି ଏଇଟା ସବୁ ମୋର କାମ ସାରିକରି ମୁଇଁ ବ୍ରେକଫାଷ୍ଟ ବନେଇ ଆସିଲିନ। ପରଟା ତରକାରୀ କରମି। ଆଉ ଅଟା ଚଟକିକି ରଖିଦେଲିନ, ଆଲୁ ବି ସିଝିଗଲାନ। ଏବେ ମୁଇଁ ତରକାରୀ କରମି। ତ ଆଲୁ ଟମାଟୋ ତରକାରୀ କରିଦେମି ଆଉ ପରଟା କରିଦେମି। ଆଉ ସେ ପୂଜାରୀ କାକେ କହେମି ଆଜି ଆମ ଘରେ ଖାଅ ବୋଲି, ବେଲେ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ କରିଦଉଛେଁ। ସଂକ୍ରାନ୍ତି ଦିନେ ଘରେ ବ୍ରାହ୍ମଣମାନେ ଖାଇଲେ ବହୁତ ବଢ଼ିଆ। ଆଉ ହେନ୍ତି ବି ଆଜି ଆମର୍ ଘର ସମସ୍ତଙ୍କର ଉପାସ। ଉପାସ ବେଲେ କାଣା, ଏଇଟା ପରଟା ଖାଇମୁ, ଫେର୍ ଅରୁଆ ଭାତ ଖାଇକରି ହେନ୍ତା କରି କରସୁଁ। ତ ଦେଖୁନ୍, ଏଇଟା ମୁଇଁ ତ ବନଉଛେଁ ତରକାରୀ। ଏଇଟା ତେଲ ଆଉ ସୋରିଷ ଜିରା ପକାଲି। ତାପରେ ଏଇଟା ଟମାଟୋ ପକେଇକରି ଏଥିରେ ହଳଦୀ, ଲୁଣ, ମସଲା, ଲଙ୍କା ଗୁଣ୍ଡ ଟିକେ ପକେଇକରି ସାଧା ଆଲୁ ଆଉ ଟମାଟୋ ତରକାରୀ କରିଦେମି। ଆଉ ମୁଇଁ ଅଟାଟା ଚଟକିକି ରଖିଦେଇଛେଁ ସିଆଡ଼େ, ଇଆଡ଼େ ତରକାରୀ କରିସାରିଲା ପରେ ସେଟା ବେଲିକରି ସେଙ୍କି ଆନମି। ତ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଇଁ ଟିକେ ଚାହା ବସଉଛେଁ। ଆଜିର ଭିଡ଼ିଓଟା ତ ଟିକେ ଲମ୍ବା ହେଇଯାଇଛେ, ଆଉ ଏତେ ତ ଭଏସ୍ ଓଭର୍ କରି ନାଇଁ ହୁଏ। ତ ଏଇନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ପୁରା ଭିଡ଼ିଓ ଦେଖୁନ୍। ହଁ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିଦଉନ୍। ତ ପ୍ଲିଜ୍ ବିନା ସ୍କିପ୍ କରିକରି ଆଜିର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମସଲାଟା ଟିକେ ଭାଜି ହେଇଗଲା ପରେ ମୁଇଁ ସିଝେଇକି ରଖିଥିଲି ଆଲୁ, ସେଟା ପକେଇଦେଲି। ଏଟାକେ ଟିକେ ଭଲସେ ବିଲେଇ ବୁଲା ଦେଇକି ଟିକେ ଭାଜି ଦେଇକି ଏଥିରେ ଟିକେ ପାଣି ଦେଇଦେମି ଆଉ ମୁଇଁ ପରଟା ବେଲି ଯିମି। ତ ଦେଖୁନ୍, ତରକାରୀଟା ମୋର ଏନ୍ତା ହେଇଛେ। ଏଥିରେ ଟିକେ ପାଣି ଦେଲି, ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଇଟା ଫୁଟଲା ଭିତରେ ମୁଇଁ ସିଆଡ଼େ ପରଟା ବେଲି ସାରିଥିଲି ଆଉ ଅଧା କରି ବି ସାରିଲିନ, ଆଉ କେତେଟା ଅଛି ଆଉ ଭିଡ଼ିଓ ଅନ୍ କଲି। ଆଉ ଏଇଟା ଅଧା କଲା ପରେ ମୋତେ ଅଙ୍ଗୁର ଜୁସ୍ ଟିକେ କରବାର ଅଛି, ବେଲେ ଏଇଟା ମା ଅଙ୍ଗୁରକେ ଧୋଇ ଧୁଆ କରି ରଖିଦେଲେନ। ଆଉ ଏଇଟା ବାପା ଲାଗି ମୁଇଁ ଅଙ୍ଗୁର ଜୁସ୍ କରୁଛେଁ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଜୁସ୍ଟା। ଆଉ ଗ୍ୟାସଟା ମୁଁ ଟିକେ ସିମ୍ କରିଦେଇଛେଁ, ଆଉ ଗୋଟେ କି ଦୁଇଟା ପରଟା କରବାର ଅଛି ତେଲ୍। ସକାଳୁ ତ ବହୁତ କାମ ଥିସି, ସବୁ କାମ ତ ସକାଳୁ ଏଇ ଟାଇମ୍ଟା ବହୁତ ଭିଡ଼ ପଡ଼୍ସି। ସକାଳୁ ସମସ୍ତଙ୍କର କାମ ଥିସି, ବେଲେ ଏଇଟା ସମସ୍ତେ ଇଆଡ଼େ ସିଆଡ଼େ ଯିବେ, ଯିଏ ଯାହା ଖାଇକିରି ଯିବାର ଅଛି। ବେଲେ ବାପା ସକାଳୁ କିଛି ନାଇଁ ଖାନ୍, ବେଲେ ଏଇଟା ତାହାଙ୍କୁ ଜୁସ୍ ଟିକେ ହେଲେ ପିଇକିରି ଯିବ ବୋଇଲି, ପିଇକରି ଗଲେ। ଆଉ ଏଇଟା ତ ମୁଇଁ ପରଟା କରି ସାରିଲିନ। ତାପରେ ସେ କାକା ବି ଆସିଲେନ ଗାଧେଇ ଗୁଧାକି, ତାଙ୍କୁ ଟିକେ ଖାଇବାର୍ ଲାଗି ଦେଇଦେମି। ଏଇଟା ତ ମୁଇଁ ସବୁ ପରଟା ବନେଇ ସାରିଲିନ।
ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପରଟା ତରକାରୀ।
ଯା, ବ୍ରଶ କରିବୁ ଯା। ବ୍ରଶ କରୁନ।
ତ ଏଇଟା ତ ମୁଇଁ ପରଟା ତରକାରୀ ବାଢ଼ୁଛେଁ, ଖାଇବାର୍ ଲାଗି ଦେମି। ଆଉ ମୁଇଁ କାଲି ଗଜାମୁଗ ବତୁରେଇଥିଲି, ସେଟା ବି ଗଜା ହେଇଗଲାନ ଟିକେ ଟିକେ। ଏଇଟା ବି ଟିକେ ଦେମି ଆଉ ତାର୍ ସାଙ୍ଗେ ସେଉ ଟିକେ ଆଉ ଅଙ୍ଗୁର ଟିକେ ଆମର୍ ଭୋଗ ଅଛେ, ସେଟା ଦେମି। ତ ଦେଖୁନ୍, ରେଡ଼ି ହେଇଗଲା ଆଜି ଆମର୍ ସକାଳର ବ୍ରେକଫାଷ୍ଟ।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁ। ଆଉ ଆଜି ତ ଟାଇମ୍ ହେଇଗଲାନ 10। ଆଜି ସଂକ୍ରାନ୍ତି, ଆଜି ଆମ ଘରେ ବ୍ରେକଫାଷ୍ଟ ହେଇଥିଲା ପରଟା ତରକାରୀ। ଆଉ ଆଜି ତ ଅରୁଆ ଭାତ ହେବା। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମୋର କେତେ ଜଣ ସବସ୍କ୍ରାଇବର ମୋତେ ମୋର ବହୁତ ଭିଡ଼ିଓରେ କମେଣ୍ଟରେ କହିଥିଲେ ଯେ କାଁ ହେଲା ଯେ ଦିଦି ଭିଡ଼ିଓ ନାଇଁ ଦେବାର୍ ନ ବୋଲି। ଆଉ ମୋ ନାନୀ ବି ଗୋଟେ ଫୋନ୍ କରିକି କହିଥିଲେ କାଁ ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ବୋଲି। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ କାଣା କି ମୁଇଁ ଅଧିକା ଟାଇମ୍ ମୋବାଇଲ୍ ଦେଖିଲେ ମୋର୍ ମୁଣ୍ଡ ଦରଜ ହେଉଥିଲା, ମୁଁ ସେଥିର୍ଲାଗି ଭିଡ଼ିଓ ନାଇଁ ଦଉଥାଇ। ଗୋଟେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ହେଲେ 2-3 ଘଣ୍ଟା ଲାଗିଯାଉଛେ ବେଲେ ସେଥିର୍ଲାଗି ମୁଇଁ ନାଇଁ ଦେବାର୍। ଆଉ ଏବେ ଭାବୁଛେଁ ସପ୍ତାହକ ତିନି ଚାରିଟା ଭିଡ଼ିଓ ଦେମି, 3-4 ଦିନ ହେଲେ କର୍ମି ବୋଲି। ତ ଦେଖୁନ୍ କେନ୍ତା ହଉଛେ, ମୁଇଁ ଆଜି କାଣା କାଣା କରୁଛେଁ, ଚାଲୁନ୍ ଦେଖୁନ୍। ତ ଏଇଟା ମୁଇଁ ବ୍ରେକଫାଷ୍ଟ କରିସାରିଲା ପରେ ସବୁ ଘର ସଫା କରିସାରିଲିନ। ଆଉ ଏବେ ବସାମି ଭାତ।
ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, କାଁ ହେଲା ଯେ କି ମୁଇଁ କହିଥିଲି ନା, ମୋର୍ ଗୋଟେ ନାନୀ ବି ଫୋନ୍ କରି କହିଥିଲି, ଆଉ ବି ମୋତେ କେତେ ଜଣ କହିଲେ ନା ଭିଡ଼ିଓଟା ଟିକେ ଲମ୍ବା କର ଆଉ ବ୍ଲଗିଂ ଭିଡ଼ିଓ ଦେଖ ବୋଲି, ଯେନ୍ଟାକି ମୋର୍ ଡେଲି ରୁଟିନ୍। ତ ସେଟା ମାନେ ତମେ ବେଶୀ ଏନ୍ତା ନାଇଁ ଦେଖେଇ ପାରବା, ଟିକେ ଲମ୍ବା ଭିଡ଼ିଓ କର୍ମି ବୋଲି ଭାବୁଛେଁ। ଆଉ ମୁଇଁ ମୋର୍ ମୋବାଇଲ୍ ବେଶୀ ଟାଇମ୍ ନାଇଁ ଧରବାର୍, ପ୍ରୋବ୍ଲେମ୍ ତ କହିଲି, ସେଥିର୍ଲାଗି ମୁଇଁ କାହାର ଭିଡ଼ିଓ ବି ଦେଖି ନି ପାରବାର୍ କି କାହାର କମେଣ୍ଟ ବି ରିପ୍ଲାଏ ଦେଇ ନି ପାରବାର୍, ସେଥିର୍ଲାଗି ସରି। ଆଉ ଯେନ୍ମାନେ ବି କମେଣ୍ଟରେ ମୋତେ କହିଥିଲେ ଭିଡ଼ିଓ କାଁ ହେଲା ଯେ ନାଇଁ ଦେବା ଦିଦି ବୋଲି, ମୋତେ ଦେଖିକିରି ଖୁସି ଲାଗଲା ଆଉ ଟିକେ ଇଣ୍ଟରେଷ୍ଟ ବି ବଢ଼ି ଯାଏସି ଏନ୍ତା କମେଣ୍ଟ ଦେଖିଲେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ଆମର ବହୁତ ଇଣ୍ଟରେଷ୍ଟ ବଢ଼େଇ ଦେସି। ଆଉ କଥା ରହିଲା ସବସ୍କ୍ରାଇବ୍ କରବାରେ ଆପଣଙ୍କର କୌଣସି ପଇସା କଟେ ନାହିଁ କି କିଛି ନାହିଁ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍।
ଇଆଡ଼େ ଭାତ ବସେଇଦେଲି, ଗୋଟେ ଆଡ଼େ ଡାଲି ବସେଇଦେଲି। ତାପରେ ଯେନ୍ ମୁଇଁ ଯାହା ପରିବା କାଟବାର ଅଛି ଏବେ କାଟିଦେମି। ଚାଲୁନ୍ ଦେଖମା ମୁଇଁ କାଣା କାଣା କାଟୁଛେ।
ଆଉ ଏଇଟା ମୁଇଁ ତରକାରୀ କରବାର୍ ଲାଗି ସବୁ ପରିବା କାଟିଛେଁ, ମାଖନ୍, କଦଳୀ, ଖମ୍ବ ଆଳୁ, ଆଉ ଗୋଟେ ସିମଲା ଆଲୁ, ଆଉ ପୋଟଲ, ବାଇଗଣ, ଟମାଟୋ, ଏଇଟା ସବୁ କାଟମି ଏବେ। ଏଇଟା ହଳଦୀ ପାଣି ନେଇଛେଁ, ଆଉ କଦଲୀକେ ହଳଦୀ ପାଣିରେ କାଟିକିରି ପକାଲେ କଦଲୀଟା କଲା ନାଇଁ ପଡ଼େ। ତ ମୁଇଁ ପରିବା କାଟି ସାରିଲା ପରେ ଆପଣଙ୍କର ସାଙ୍ଗେ କଥା ହଉଛେଁ। ଆଉ ପରିବା ଯାକର ତ ଏଇଟା ମୁଇଁ ସବୁ କାଟି ସାରିଲିନ। ଆଉ ଦେଖୁନ୍, ଏଇଟା ମୁଇଁ ଅରୁଆ ଭାତ ବସାଲିନ, ଚାଉଳ ଲଗେଇଛେଁ, ଆଉ ଗୋଟେ ସାଇଡ଼୍ରେ ଆମ୍ବିଳ ବସେଇଛେଁ। ଏଇଟା ଆମର ସବୁ ପରିବା ଯାକର ସିଝେଇଛେଁ, ବାଇଗଣ, ମାଖନ୍, ଟମାଟୋ ସବୁ ଯାକର ଏଇଟା ସିଝେଇ ଦେଇଛେଁ।
ଆଉ ଏଇଟା ଦେଖୁନ୍, ସବୁ ପରିବା ମୋର ହେଇଗଲା। ଏଇଟା କଦଲୀକେ ହଳଦୀ ପାଣିରେ ପକେଇ ଦେଇଛେ, ଖମ୍ବ ଆଳୁ, ଗାଜର ଆଉ ପୋଟଲ, ସିମଲା ମିର୍ଚ ଆଉ ମାଖନ। ଆଉ ଏଇଟା ବାଇଗଣରେ ବି ପାଣିରେ ପକେଇ ଦେଇଛେ ବାଇଗଣକେ। ଆଉ ଏଇଟା ମୁଇଁ ମସଲାରେ ନଉଛେ ଗୋଟେ ବଡ଼ ଚାମଚ ମଗଜ, ଗୋଟେ ଚାମଚ ଜିରା, ଟିକେ ଗୋଲମରିଚ, ଦୁଇଟା ଶୁଖା ଲଙ୍କା ଆଉ ଦୁଇଟା ଟମାଟୋ। ମୋର୍ ପାଖେ ଆଜି ଅଦା ନାଇଁନ, ଅଦା ସରିଯାଇଛି। ଅଦା ଥିଲେ ଅଦା ଗୋଟେ ପିସ୍ ନେଇଥିତି। ତ ଦେଖୁନ୍, ଏଇ ସବୁକେ ମିଶେଇକରି, ଟମାଟୋ ସାଙ୍ଗେ ମିଶେଇକରି ସବୁ ପିସେଇଦେମି। ଆଉ ଏଇଟା ଆମର ଆମିଲଟା ସିଝିଗଲାନ, ଏଥିରେ ମୁଇଁ ଦହି ଆଉ ବେସନଟା ଗୁଲିକି ଦେଇଦେମି ଇହାଦେ। ଆଉ ଗୋଟେ ସାଇଡ଼୍ରେ ଏଇଟା ମୁଇଁ ପୋଟଲ ଆଉ ଆଲୁକେ ଟିକେ ଭାଜବାର୍ ଲାଗି ଏଇଟା ଗୋଟେ କଢ଼େଇ ବସେଇଛେ। ଆଉ ଆଜି ତ ବହୁତ ଗରମ ଲାଗୁଛେ, ରନ୍ଧା ଘରେ ତ ଆଉ ବେଶୀ ଗରମ ଲାଗୁଛେ। ଆଉ ବେଶୀ ମୋର ଆଜି କିଛି କରବାର୍ ନ, ଡାଲ ତରକାରୀ ଆଉ ଆମିଲ କରମି ଖାଲି। ଆଉ ଏଇଟା ଦେଖୁନ୍, ମଗଜକେ ମୁଇଁ 10-15 ମିନିଟ୍ ଆଗରୁ ବତୁରେଇକି ରଖିଦେଇଥିଲି। ଆଉ ଏଇ ସବୁକେ ଏଇଟା ମିଶେଇକିରି ମସଲା ବାଟିଦେମା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ମସଲା। ଆଉ ଏଇଟା ଆମ୍ବିଳ, ଏଇଟା ନାଇଁ ଫୁଟବାର୍ ତାଲ୍। ଫୁଟିଗଲା ପରେ ଡାଲି ଆଉ ଆମ୍ବିଳ ପରଜିବାରଟା ମୁଇଁ ନାଇଁ ଦେଖେନ। ଦେଖୁନ୍, ଏଇଟା ତେଲ ଗରମ ହେଇଗଲାନ, ଏଥିରେ ଟିକେ ପୋଟଲ ଭାଜିଦେମି। ତ ମୁଇଁ ଟିକେ ହଲକା ଫ୍ରାଏ କରିକରି କାଢ଼ି ଆଣିଛେ। ତ ଏଇଟା ପୋଟଲଟା ଭାଜି ହେଇଗଲା ପରେ ଏଇଟା ମୁଇଁ କାଢ଼ି ଆଣୁଛେ। ଆଉ ଏଥିରେ ଆଳୁ ଆଉ ଟିକେ ଗାଜର ଆଉ ଟିକେ ଖମ୍ବ ଆଳୁ ଏଇଟା ବି ଟିକେ ଭାଜମି। ତ ମୁଇଁ ଫାଷ୍ଟ ଆଲୁ ପକାଲି। ଏଇଟା ଟିକେ ଭାଜି ହେଇଗଲେ ଏଥିରେ ଯେନ୍ କାଟିକି ରଖିଥିଲି ଖମ୍ବ ଆଳୁ, ସେଟା ପକାମି। ତାପରେ ଦେଖୁନ୍, ଆଲୁ କଲର୍ଟା ଟିକେ ଚେଞ୍ଜ ହେଇ ଆସିଲା। ଟିକେ ହେଇ ଆସିଲା ପରେ ଏଇଟା ମୁଇଁ ଖମ୍ବ ଆଳୁ ପକାଲି। ତାପରେ ଏବେ ଗାଜର ପକାଇଦେମି।
ମୁଇଁ ରଖି।
ଆଉ ଆମର ଆଲୁ ଆଉ ଗାଜରଟା ଟିକେ ଜଲ୍ଦି ଭାଜି ହେବାର୍ ଲାଗି ମୁଁ ଏଥିରେ ଟିକେ ଲୁଣ ପକାଇଦେଲି, ଅଧା ଚାମଚ। ଆଉ ଏଟାକେ ଟିକେ ହଲକା ଭାଜି କରି କାଢ଼ି ଆନମି। ତାପରେ ଟିକେ କଦଲୀକେ ଭାଜିଦେମି। ତ ଏଇଟା ଆମର କଦଲୀ ବି ଭାଜି ହେଇଗଲା। କଢ଼େଇରେ ତ ତେଲ ଅଛି, ଏଥିରେ ଟିକେ ସୋରିଷ, ଜିରା ଆଉ ଗୋଟେ ତେଜପତ୍ର ପକାଲି। ତାପରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ପକାଲି। ତାପରେ ଯେନ୍ ବାଟିକି ରଖିଥିଲା ମସଲା ପକାଲି। ମସଲାକେ ଟିକେ ଭଲ କରି ଭାଜିଦେମି। ଆଉ ଏଇଟା ଆଜି ସଂକ୍ରାନ୍ତି କିନି ବେଲେ ଆଜି ରବିବାର, ବେଲେ ଆଜି ରବିବାର ଦିନ ଭିଡ଼ିଓଟା ଯାଇ ନି ପାରେନ, ଏଇଟା ବୋଧେ ସୋମବାର ଦିନ ଯିବା। ଏଇଟା ମୁଇଁ ରାତି 12 ବଜେ ଭଏସ୍ ଓଭର୍ କରୁଛେଁ। ଆମେ ଆଜି ଆମର୍ ପାଖେ ପ୍ରହରୀ ହଉଥିଲା, ପ୍ରହରୀ ଦେଖି ଯାଇଥିଲୁ। ଏଇଟା ଆସିଲୁ ଆଉ ଭଏସ୍ ଓଭରଟା କରିଦେସି ଆଉ ଶୁଇମି ବୋଲଛେଁ। ଦେଖୁନ୍, ମସଲା ଦେଇ ଦେଇ ସାରିଲା ପରେ ଟିକେ ପାଣି ଦେଇଦେଲି। ଆଉ ତାପରେ ଏଥିରେ ଟିକେ ଗୁଣ୍ଡ ମସଲା ଦେମି, ଏ ଟିକେ ଗରମ ମସଲା ଆଉ ଟିକେ ଆମର ଜୟଗୁରୁ ମସଲା ପକାଇଦେଲି। ମସଲାଟା ଭାଜି ହେଇଗଲା ପରେ ଏନେ ମୁଇଁ ଟିକେ ଚଣା ସିଝେଇକି ରଖିଥିଲି, ସେଟା ପକାଇଦେଲି। ଆଉ ଯେତେ ଲାଗବାର୍ କଥା ଟେଷ୍ଟ ହିସାବରେ ଟିକେ ଲୁଣ ପକେଇକରି ମସଲାକେ ଭଲ୍ କରି ଭାଜିଦେମି। ଦେଖୁନ୍, ଆମର୍ ମସଲାଟା ଭାଜି ହେଇଗଲାନ ଭଲସେ। ତ ଦେଖୁନ୍, ଆମର ମସଲା ସାଇଡ଼୍ ସାଇଡ଼୍ରୁ ତେଲ ବି ବାହାରି ବସିଲାନ, ମସଲାଟା ବହୁତ ଭଲସେ ଭାଜି ହେଇଗଲାନ। ତାପରେ ଆମେ କ୍ୟାପ୍ସିକମ୍ ଆଗରୁ ନାଇଁ ଛାଣିଥାଇ ବେଲେ ମୁଇଁ ଏନେ କ୍ୟାପ୍ସିକମ୍ ମସଲା ସାଙ୍ଗେ ପକେଇଦେଲି। ଆଉ ଏଇଟା ଭଲସେ ଏଥିରେ ଟିକେ ଭାଜିଦେମି।
ଟିକେ ଜଷ୍ଟ ପାଣି ଦେଇଦେଲି। ମସଲା ତରକାରୀ ମସଲା ଯେତେ ଭାଜି ହେବା, ମସଲା ଯେତେ ଭାଜି ହେଲେ ହେତେ ତରକାରୀ ଟେଷ୍ଟ ଭଲ ଲାଗ୍ସି। ଦେଖୁନ୍, ଏଇଟା ହେଇଗଲାନ। ତାପରେ ଯେନ୍ ଆମେ କାଟିକି ରଖିଥିଲି ସେ ମାଖନ୍ ଆଉ ବାଇଗଣ, ସେଟା ଲଗେଇଦେମି। ଏଥିରେ ତ ହଳଦୀ ମସଲା ମୁଁ ସବୁ ପକେଇ ଦେଇଛେଁ। ଆଉ ଏଟାକେ ମସଲା ସାଙ୍ଗେ 2-3 ମିନିଟ୍ ଟିକେ କଷିଦେମି, ଏଇଟା ଟିକେ ସିଝିଯିବ।
ଦେଖୁନ୍, ଆମର୍ ମସଲା ସାଙ୍ଗେ ପରିବାଟା ବହୁତ ବଢ଼ିଆ ହିଁ ଭାଜି ହେଇଗଲାନ, କଷି ହେଇଗଲାନ। ତାପରେ ଯେନ୍ ଆମେ ଛାଣିକି ରଖିଥିଲା ପରିବା ସବୁ ପକେଇଦେଲି ଆଉ ସବୁକେ ଭଲ୍ କରି ଆଉ ଗୋଟେ ମିନିଟ୍ ମସଲା ସାଙ୍ଗେ ଭାଜିଦେମି।
ଆଉ ଆମର୍ ସବୁ ପରିବାଟା ମସଲା ସାଙ୍ଗେ ଭଲ୍ କରି କଷି ହେଇଗଲେ ଏଥିରେ ଟିକେ ପାଣି ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ତରକାରୀ ହେଲା ବେଲେ ନା ଆମ ଘରେ ଲାଇଟ୍ ନାଇଁ ଥାଇ, ତ ମୁଇଁ ଭିଡ଼ିଓ ଆଉ ଆଗକେ ନାଇଁ କରି।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଥରେ କହୁଛେ, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ତରକାରୀରେ ମୁଇଁ ପାଣି ଦେଲି ଆଉ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଜି ତରକାରୀଟା ବହୁତ ଟେଷ୍ଟି ଥିଲା।
ତ ଆମର୍ ମିକ୍ସ ତରକାରୀଟା ତ ରେଡ଼ି ହେଇଗଲାନ। ଆଉ ଆଜି ତ ଲାଇନ୍ ନାଇଁ ଥାଇ ଆମ ଘରେ ବେଲେ ମୁଇଁ ଆଗକେ ଆଉ ଭିଡ଼ିଓ ନାଇଁ କରି। ତ ଆଜି ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ବାଏ ବାଏ ଫ୍ରେଣ୍ଡସ୍, ଆସୁଛେଁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୟ ଜଗନ୍ନାଥ। Thanks for watching.